କଟକ ଜିଲ୍ଲାର ସୁକରପଡ଼ା ଗ୍ରାମ ପଞ୍ଚାୟତ ହଳଧରପୁରର ମଦ୍ରସା ନିକଟରେ ଆଜି ମୁସଲିମ ସଂଗଠନ ତରଫରୁ ଏକ ବିରାଟ ଜଲସା ଆୟୋଜନ ହୋଇଯାଇଛି। ଏଥିରେ ସଂଗଠନ ତରଫରୁ ଦେଶ ବିଦେଶରୁ ନିମନ୍ତ୍ରିତ ଅତିଥିମାନଙ୍କୁ ଆମନ୍ତ୍ରଣ କରାଯିବା ସହ ସେମାନଙ୍କ ଆଗମନରେ ପୁରା ପରିବେଶ ଖୁସିର ଲହରୀ ଖେଳିଯିବା ସହ ସ୍ଥାନୀୟ ହଳଧରପୁର ମୁସଲିମ ଯୁବକମାନେ ସୁନ୍ଦର ଭାବରେ ଲୋକମାନଙ୍କୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ବାଟ ଦେଖାଇବା ସହ ଚମତ୍କାର ଭାବରେ ଶାନ୍ତି ଶୃଙ୍ଖଳା ଦାୟିତ୍ୱରେ ନିୟୋଜିତ ହେବା ସହ ବହୁତ ଲୋକଙ୍କ ସମସ୍ୟାକୁ ଦୂର କରିଥିଲେ। ଏତେ ସଂଖ୍ୟାରେ ଲୋକମାନଙ୍କର ଭିଡ଼କୁ ଦେଖି ଜୀବନ ସାର୍ଥକ ହେଲା ଭଳି ପରିସ୍ଥିତିକୁ ଆଖି ଆଗରେ ଦେଖି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଖାସ୍ କରି ପାଲନ ଭାଇ ଆମ ଆବାଜ ଓଡ଼ିଶା ଟିମ୍କୁ ଶୁଭେଚ୍ଛା ଜଣାଇଥିଲେ। ହଳଧରପୁର ଆମ କଟକ ଜିଲ୍ଲାର ସ୍ୱତନ୍ତ୍ର ପ୍ରତିନିଧି ସୁକାନ୍ତ କିଶୋର ଦାସଙ୍କ ରିପୋର୍ଟ।
ତ ଇଏ ତାକୁ ସାର୍, ଆଜି ଯୋଉ ଆୟୋଜନ ହେଉଛି ଜଲସା, କ'ଣ କେମିତି, କୋଉଠି ଆୟୋଜନ ହେଉଛି?
ହଳଧରପୁର ଜାମିଆ ଇଶାତୁଲ ଉଲୁମ।
ବହୁ ସଂଖ୍ୟାରେ ଲୋକ ଆଜି ଭିଡ଼ ଏଇଠି।
ବହୁତ ବହୁତ ଆଚ୍ଛା, ବହୁତ ବଡ଼ ଜଲସା ଅଛି ଆଉ ବହୁତ ଆମର ପ୍ରଶାସନ ବି ବଢ଼ିଆ ହେଇଛି ସବୁ।
ଆମେ ଦେଖୁଛୁ ଯେତେ ମାନେ ଦ୍ୱିତୀୟ ସୁରକ୍ଷା କର୍ମୀ ବୋଧେ 100 ଖଣ୍ଡେ ପିଲା ଆପଣଙ୍କର ଜଗିଛନ୍ତି ID card ପକେଇ।
ହଁ, ବହୁତ।
ମେଣ୍ଟେନାନ୍ସ କ'ଣ କେମିତି କରୁଛନ୍ତି, ପ୍ଲାନିଂ?
ସବୁ ବଢ଼ିଆ କରୁଛନ୍ତି। ଆମର ମୌଲାନା ଖୈରୁଦ୍ଦିନ ଅଛନ୍ତି, ସେ ସବୁ ଜିମ୍ମାଦାରୀ ଦେଇ ଦେଇଛନ୍ତି ସବୁ। ସେ ବଢ଼ିଆ ଭାବରେ ସବୁ ଚାଲିଛି। ପାର୍କିଂ ଫାର୍କିଂ ବି ଆମର ପୁରା ବଢ଼ିଆ ଭାବରେ ହେଉଛି।
ଇଏ କୋଉ ଜାଗାରେ ଆୟୋଜନ ହେଉଛି?
ଏ ଆମର ହଳଧରପୁର ମଦରସା, ସୁକରପଡ଼ା ହଳଧରପୁର।
ପାଲନ ଭାଇ, ଆଜି କ'ଣ ହେଉଛି ଏଠି?
ଖାଲି ଚା ବିକ୍ରି ହଉଛି।
ନା, ଚା ନୁହଁ, ଏଇଠି ପ୍ରୋଗ୍ରାମ କ'ଣ?
ଆଜି ଜଲସା ଅଛି।
ଜଲସା ଅଛି, କୋଉ ଗାଁରେ ହେଉଛି?
ମଦ୍ରାସାର ହଳଧରପୁର ବଡ଼ ଜଲସା ହଉଛି।
ଆମ ଛୁଆଙ୍କୁ ଟିକେ ଦେଖେଇ ଦିଅ।
ପପକର୍ନ।
ଜାଗା।
टोपी ले जाइए, 50 में ले जाइए, 80 में ले जाइए। आइए, जल्दी जल्दी आइए, टोपी ले जाइए। आइए आइए, टोपी ले जाइए, आइए, टोपी ले जाइए, 50 में ले जाइए, 80 में ले जाइए। आइए, जल्दी जल्दी आइए, टोपी।
मीटर लगा।